ହାଇ ଫ୍ରେଣ୍ଡସ୍, ଆଜି ବନାମା ଆମେ ସୁଜି ର ଗୁଲାବ ଯାମୁନ। ତ ଚାଲ ଭିଡ଼ିଓ କେ ଷ୍ଟାର୍ଟ କରମା। ସୁଜି ର ଗୁଲାବ ଯାମୁନ ବନାବାର ଲାଗି ଫାର୍ଷ୍ଟ ଆମକୁ ତାର ଚାଷନୀ ବନାବାର ଲାଗି ପଡ଼ବା। ତ ସେଥିଲାଗି ମୁଇଁ ଗୋଟେ ଜାଗାଟେ ନେଇଛେଁ ଆଉ ଏଇଟା ଚାହା ପିଇଲା କପ୍ରେ ମୁଇଁ ଗୋଟେ କପ୍ ଚିନି ଦେଇଛେଁ। ଚାହା ପିଆ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚିନି ଦେଇଛେଁ ଆଉ ସେଥିରେ 2 ଗ୍ଲାସ୍ ମୁଇଁ ପାଣି ଦେମି ଆଉ ଏଟାକେ ଆମେ ଭଲ୍ କରି ଫୁଟାମା ଆମର୍ ଚାଷନୀ ବନବାର୍ ତକ୍। ଆଉ ଏଥିରେ ଯୁଡ଼େ ବାସ୍ନା ଲାଗି ମୁଇଁ ଇଲାଇଚି ଯୁଡ଼େ ଦେଇ ଦେଇଛେଁ। ତ ଫ୍ରେଣ୍ଡସ୍, ସୁଜି ର ଗୁଲାବ ଯାମୁନ ବହୁତ ବଢ଼ିଆ ଲାଗ୍ସି। ବାକି ରିଏଲ୍ ଯେନ୍ତା ଗୁଲାବ ଯାମୁନ ସେନ୍ତା ତ ନି ଲାଗେ, ବାକି ବହୁତ ଭଲ୍ ଲାଗ୍ସି। ଚାଷନୀଟା ଆମର୍ ବନୁଛେ। ଚାଷନୀଟା ଆମକୁ ଏନ୍ତା ବନାବାର ଅଛି ଯେନ୍ତା କି ହାତେ ଟିକେ ଛିଇଁଲେ ଖାଲି ଲଟ ଲଟ ଲାଗୁଥିବାର କଥା। ଗୁଟେ ତାର ବାଲା ଆମକୁ ଦରକାର ନିନ, ଖାଲି ହାତେ ଛିଇଁଲେ ଟିକେ ଡଲ ଡଲ ଲାଗୁଥିବା, ହେନ୍ତା ଚାଷନୀ ଆମକୁ ଦରକାର। ସେଟା ପୁରାପୁରି ପରଫେକ୍ଟ ଚାଷନୀ। ତ ବହୁତ ଗରମ ଅଛି, ମୁଇଁ ଛିଁ ଦେଖିଲି, ଟିକେ ମାନେ ହେନ୍ତା ନାଇଁ ଲାଗ୍ବା ତେଲ ଚିପଚିପା ଟାଇପ୍। ତ ଆଉ ଟିକେ ହେବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ଯେତେବେଲେ ଟିକେ ଚିପଚିପା ଲାଗ୍ବା, ସେତେବେଲେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଚିପଚିପା ଟିକେ ଲାଗଲାନ, ବାକି ଗୁଟେ ତାର ନି ବନବାର୍। ତ ଆମର୍ ଚାଷନୀ ପୁରାପୁରି ପରଫେକ୍ଟ ବତରରେ ହେଇଗଲାନ। ତ ଇହାଦେ ଆମେ ବନ୍ଦ କରିଦେମା। ଆଉ ତାରପରେ ମୁଇଁ ନେଇଛେଁ ଗୁଟେ କଢ଼େଇ। କଢ଼େଇକେ ଗରମ ହେବାର୍ ଲାଗି ଛାଡ଼ି ଦେଇଛେଁ। କଢ଼େଇଟା ଟିକେ ଗରମ ହେଇଗଲା ପରେ ଏଥିରେ ଆମେ ଦେମା, ମୁଇଁ ଘି ଦେଇଛେଁ, ଘି 2 ଚାମଚ ଦେଇଛେଁ, ମାନେ 2 ଚାମଚ ତ ନାଇଁ, 1.5 ଚାମଚ ଆଡ଼େ ଦେଇଛେଁ ଘି। ଆଉ ଏଇଟା ଘିରେ କଲେ ବହୁତ ଟେଷ୍ଟ ଲାଗ୍ସି। ମିଠା ମାତରକେ ଏକା ଘିରେ କଲେ ତାର ବହୁତ ବଢ଼ିଆ ଟେଷ୍ଟ ଆଏସି। ଘିଟା ଗରମ ହେବାର୍ ଲାଗି ଛାଡ଼ିଦେମା। ଘିଟା ଗରମ ହେଇଗଲା ପରେ ମୁଇଁ ଯେନ୍ ଗ୍ଲାସ୍ରେ ମୁଇଁ ଚିନି ନାପିଥିଲି, ସେହି ଛୋଟ ଗ୍ଲାସ୍ରେ ଏକା ମୁଇଁ 2 ଗ୍ଲାସ୍ ଗୁରସ୍ ଦେମି ଇହାଦେ। ସେହି ଛୋଟ ଗ୍ଲାସ୍ରେ ଏକା 2 ଗ୍ଲାସ୍ ଗୁରସ୍ ଦେଇଛେଁ। ଇଟା ଟିକେ ଫୁଟବାର୍ ଲାଗି ଛାଡ଼ିଦେମା, ଗୁଟେ ବଏଲ୍ ଆଇବାର୍ ଲାଗି ନ ଛାଡ଼ମା। ଗୁରସଟା ତ ଟିକେ ଫୁଟିଗଲାନ। ତାରପରେ ମୁଇଁ ଗୁଟେ କଫି ମଗ୍ରେ ସୁଜି ନେଇଯାଇଛେଁ। ସୁଜିଟା ପୁରା ଫାଇନ୍ ସୁଜି ନେଇଛେଁ। ଆଉ ଯଦି ପୁରା ଫାଇନ୍ ସୁଜି ନିନ ତ ନର୍ମାଲ୍ ସୁଜିକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ତାରପରେ ଗୁଟେ ହାତେ ଦେଇକରି ଗୁଟେ ହାତେ ଆମେ ମିଶେଇଦେମା। ଗୁରସରେ ପୁରା ଭଲ୍ କରି ମିଶେଇଦେମା ଆଉ ପୁରା ବଢ଼ିଆ କରି ଗୁଟେ ବନେଇଦେମା। ଏ ଦେଖୁନ୍, ଏତ୍କିରି ହେଇଗଲା। ତାରପରେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଏଇଟା ପୁରା ବହୁତ ସଫ୍ଟ ବନିଛେ ଆଉ ବହୁତ ସଫ୍ଟ ଏକା ଦରକାର। ତାରପରେ ଏଟାକେ ଆମେ ଗୁଟେ ପ୍ଲେଟ୍ରେ ହଉ କି ଯେନ୍ଥିରେ ବି ହଉ, ଗୁଟେ ଥାଲିରେ କାଢ଼ି ଆନମା। ଇଟାକେ ଥଣ୍ଡା କରବାର୍ ଲାଗି ମୁଇଁ ଗୁଟେ ଏଇଟା ଖଲିଟେ ନେଇଯାଇଛେଁ ଆଉ ସେଥିରେ ଟିକେ ତେଲ୍ ଦେଇ ଦେଇଛେଁ ସବୁଆଡ଼େ। ଆଉ ତେଲ୍କେ ସମାନ କରି ଲଗେଇଦେମା, ଯେନ୍ତା କି ମାନେ ଲଟକିବାନି। ସମାନ କରି ଦେଇଦେଲା ପରେ ତାରପରେ ଇନ ସୁଜିକେ ଦେଇଦେମା। ଆଉ ଟିକେ ମାନେ ଟିକେ ନ ସ୍ଲାଇଟ୍ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ମା, ଯେନ୍ତା କି ମାନେ ହାତେ ଟଚ୍ କରି ହେବା। ଗରମ ଏକା ଥିବା, ବାକି କମ୍ ଉଷୁମ ଉଷୁମ ଗରମ ଥିବା, ସେନ୍ତା ଥିବା। ଆଉ ଆମେ ହାତେ ଏଇଟା ଭଲ୍ କରି ମିଶାମା। ଏଥିରେ ଆଉ ଟିକେ ମୁଇଁ ଘି ଗୋଟେ ଚାମଚ ଦେଇଛେଁ। ଆଉ ଏଇ ଟାଇମ୍ରେ ଘି ଟିକେ ଦେଲେ ଆହୁରି ବଢ଼ିଆ ସଫ୍ଟ ବନବା। ଆଉ ତାରପରେ ଏଇଟା ଆମେ ଧୀରେ ଧୀରେ କରି ହାତେ ପ୍ରେସ୍ କରି କରି ଏଟାକେ ବଢ଼ିଆ ଗୋଟେ ଡୋଟେ ବନାମା, ପୁରା ଗୋଟେ ସଫ୍ଟ ଡୋଟେ ବନାମା। ଏନ୍ତା ହାତେ ମୁଠା ମୁଠା କରି କଲେ ଅଟୋମେଟିକ୍ ହେଟା ମାନେ ସବୁ ଗୁଟେ ମୁଡ଼ା ହେଇଯିବା। ଧୀରେ ଧୀରେ କରି ଏନ୍ତା ହାତେ ଚାପି ଚାପି ଆମେ ଏଟା ଗୋଟେ ସଫ୍ଟ ଡୋଟେ ବନାମା। ତାରପରେ ମୁଇଁ ମୋର୍ ଦୁହି ହାତେ ଏଟାକେ ଟିକେ ବଢ଼ିଆ କରି ସଫ୍ଟ କରିଦଉଛେଁ ଆହୁରି ଟିକେ। ଧୀରେ ଧୀରେ କର୍ମା, ଅତି ପ୍ରେସର୍ ନି ଦଉ, ହାଲକା ହାଲକା ହାତେ ଆମେ ଏଟାକେ ଆମେ ମଗଦିମା ଭଲ୍ କରି, ଯେନ୍ତାକି ଭିତରୁ ବାହାରୁ ସବୁଆଡ଼ୁ ପୁରା ବହୁତ ବଢ଼ିଆ ସଫ୍ଟ ହେବା। ଆଉ।
ବେଶୀ ଯଦି ଟିକେ ଡ୍ରାଏ ଲାଗୁଛେ ବେଲେ ଟିକେ ଗୁରସ୍କେ ଗରମ କରି କରି ଇ ଜାଗାରେ ଦେଇକରି ବି କରିପାରବେ। ବାକି ମୋରଟା ବେଶୀ ଡ୍ରାଏ ନିନ ତ ଚଲବା, ଆହୁରି ଗୁରସ୍ ଦିଆ ନି ପଡ଼େ। ଆଉ ବେଶୀ ଯଦି ଡ୍ରାଏ ଅଛେ ବେଲେ ଟିକେ ଯାକି ଗୁରସ୍କେ ଗରମ କରିକରି ଦେଇକରି ଇଟା ବନେଇ ଦେଇ ପାରବେ। ତ ଦେଖୁନ୍, ବହୁତ ବଢ଼ିଆ ସଫ୍ଟ ବନିଯାଇଛେ। ତାରପରେ ଏଇଟାକେ ଆମେ ଗୋଟେ କଂସାରେ ରଖିଦେମା ଆଉ 5 ମିନିଟ୍ ଲାଗି ଗୋଟେ ଥାଲିରେ ଢାପିକରି ଆମେ ଛାଡ଼ିଦେମା। 5 ମିନିଟ୍ ତ ହେଇଗଲାନ, ଆମର୍ ଡୋଟା ବି ବହୁତ ସଫ୍ଟ ବନିଛେ। ତାରପରେ ଏଥର ମୁଇଁ ଗୋଟେ ଟିକେ ଯାକି ନେଇକରି ମୁଇଁ ହାତେ ଗୋଲ ଗୋଲ କରୁଛେଁ। ଯଦି ଗୁଲାବ ଯାମୁନ ଗୋଲ ସେପ୍ କରବାର୍ ଲାଗି ଚାହୁଁଛନ୍ ତ କରିପାରବେ, ମୁଇଁ ସିଲିଣ୍ଡର ସେପ୍ ଦେଇଛେଁ। ଆଉ ଏଟାକେ ଜୋର ଜୋର ହାତେ ଚାପି ଚାପି ଆମେ ପୁରା ବହୁତ ବେଲ ତକ୍ ଟିକେ ପାଲିସ୍ କରି କରି ଗୋଲ କର୍ମା, କାଏଁ ଯେ କି ଯେନ୍ତା କି ତେଲରେ ଛାଡ଼ଲେ ମାନେ ଛାଡ଼ିଦେଲେ କ୍ରାକ୍ ନି ପଡ଼ୁଥିବାର କଥା। ତ ସେଥିର୍ଲାଗି ବୋଲି ଆମେ ପୁରା ପାଲିସ୍ କରି ବନାମା, ପୁରା ଚିକନ ହେଇଥିବା ଯେନ୍ତା। ଦେଖୁନ୍, ପୁରା ଚିକନ ହେଇଛି, କ୍ରାକ୍ ନି ନଇନ ଗୁଟେ ବି। ତ ଏନ୍ତା କରି ଆମକୁ ବନାବାର ଅଛି। ଆଉ ଟିକେ ପ୍ରେସ୍ ଦେଇ ଦେଇ ହାତେ ଚାପି ଚାପି ଏଟାକେ ଚିପବାର ଅଛି, ଯେନ୍ତାକି ଆମେ ତେଲରେ ଛାଡ଼ଲେ କ୍ରାକ୍ ନି ପଡ଼ୁଥିବାର କଥା। ତ ହେନ୍ତା କରି ମୁଇଁ ସିଲିଣ୍ଡର ସେପ୍ରେ ସବୁ ମିଠାକେ ଗଢ଼ିଦେମି ଏବେକା। ଦେଖୁନ୍ ଫ୍ରେଣ୍ଡ, ସବୁ ବନିକରି ରେଡ଼ି ହେଇଯାଇଛେ ଆଉ ବହୁତ ଚିକନ ଚିକନ ବନିଛେ। ତାରପରେ ମୁଇଁ କଢ଼େଇ ଗରମ କରିଦେଲି ଆଉ ତେଲ ଦେଇ ଦେଇଛେଁ ଛାନବାର୍ ଲାଗି। ତେଲଟା ଗରମ ହେଇଗଲାନ କାଁ ବୋଲେ ଚେକ୍ କଲି, ଗରମ ହେଇଗଲାନ। ତାରପରେ ଆମେ ଏଇଟାକେ ଛାଡ଼ିଦେମା। ଆଉ ଟିକେ ଏନ୍ତା ମାନେ ଛେତକା କଢ଼େଇ ହେଲେ ବହୁତ ବଢ଼ିଆ ଏ, ପାଖେ ପାଖେ ଲଟକିବାନି ଯେନ୍ତା। ଆଉ ଏଟାକେ ଆମେ ଛାଡ଼ିଦେମା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଟାକେ ଫ୍ରାଏ କର୍ମା। ଆଉ ବଢ଼ିଆ କରି ଫ୍ରାଏ କର୍ମା, ଯେନ୍ତା ଭିତରୁ ବାହାରୁ ସବୁଆଡ଼ୁ ପୁରା ଭଲ୍ କରି ଫ୍ରାଏ ହେବା ତେଲରେ। କାଏଁ ଯେ କି ଉପରଟା ଜଲ୍ଦି ବ୍ରାଉନ୍ ହେଇଯିବା, ହେଲେ ଭିତରଟା ନି ହେଇଥାଏ। ହେଥିର୍ ଲାଗି ଆମେ ମିଡ଼ିୟମ୍ ଆଞ୍ଚରେ ସେଟାକେ ଭଲ୍ କରି ଭିତରୁ ବାହାରୁ ପୁରାପୁରି ଟିକେ ପୁରା ଡିପ୍ ବ୍ରାଉନ୍ କଲର୍ ହେବାର୍ ତକ୍ ଆମେ ଫ୍ରାଏ କର୍ମା। ଯେନ୍ତା ଗୁଲାବ ଯାମୁନର କଲର୍ ନିଜର ହିସାବରେ ଦେଇପାରବେ, ମାନେ ଯେନ୍ତା ମାନେ ଏତ୍କିରି ବତ୍ରିଆ ବି ଉହ୍ଲେଇ ପାରଲେ ଉହ୍ଲାବେ, ବାକି କଞ୍ଚା ରହିଯିବା ଭିତର। ହେଥିର୍ ଲାଗି ଟିକେ ବନେ ଟିକେ ଡିପ୍ ବ୍ରାଉନ୍ କଲର୍ ହେବାର୍ ତକ୍ ଆମେ ଏଟାକେ ଫ୍ରାଏ କର୍ମା, ଯେନ୍ ଦ୍ୱାରା କି ଭିତର ବାହାର ସବୁଆଡ଼ୁ ପୁରା ସଫ୍ଟ ବନବା। ଆଉ ଟିକେ ଆମେ ଡିପ୍ କର୍ମା ତାଲି। ଏବେ ତ ତାର୍ କଲର୍ଟା ପୁରା ଚେଞ୍ଜ ହେଇ ଆସ୍ଲାନ। ଏବେ ଆମେ ଏଟାକେ କାଢ଼ିଦେମା। ଆଉ ଚିନି ରସ୍ ଯଦି ଟିକେ ଥଣ୍ଡା ହେଇଯାଇଛେ ବେଲେ ଆଉ ଟିକେ ଯାକି ସ୍ଲାଇଟ୍ ଗରମ କରି କରି ଆମେ ଏଇଥିରେ ସବୁକେ ଛାଡ଼ିଦେମା ଆଉ ଢାପିକି ରଖିଦେଇଥିମା ଅଧା ଘଣ୍ଟା ଲାଗି। ତ ଦେଖୁନ୍,
ହେନ୍ତା କରି ସବୁକେ ମୁଇଁ ଛାଣିଦେଲି। ତ ମୋର୍ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ।